ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ନଡ଼ିଆର ରସ, ପିଇବାକୁ ଦେବି ତୁମକୁ ମହାନଦୀ ପାଣି, ଶୋଇବାକୁ ଦେବି ତୁମକୁ ସୁନା ଖଟ ଆଣି। ଏ ଯେଉଁ ଆଈମାର କଥାକୁ ଆମେ ବହୁତ ଦିନ ତଳେ ପ୍ରସଙ୍ଗ ଆଣିଥିଲେ, ମୁଁ କହିଥିଲି ପରେ ଏଇ କଥାଟିକୁ ଖୋଲାଖୋଲି ଭାବରେ ଆମେ ବୁଝିବା। ଆଈମାର ନାତି ନାତୁଣୀଙ୍କୁ ଏ ପ୍ରକାର କୌତୁକିଆ କଥା କହିବା ପଛରେ ପ୍ରକୃତ ରହସ୍ୟ କ'ଣ ଅଛି? ଜୀବନରେ ଆମେ ଅନୁଭବୀ ଲୋକମାନଙ୍କ ଠାରୁ ଏଇଭଳି ବହୁତ କଥା କୌତୁକ ମାଧ୍ୟମରେ ଶୁଣିଥାନ୍ତି, କିନ୍ତୁ ଆମେ ବିଚାର କରନ୍ତି ନାହିଁ। ଭବିଷ୍ୟତରେ କେବେ ଏ କଥାକୁ ଆଉ ପଛକୁ ଦୋହରାନ୍ତି ନାହିଁ କି ନିଜ ଭିତରେ ଆଲୋଚନା କରନ୍ତି ନାହିଁ, ନିଜକୁ କେବେ ପ୍ରଶ୍ନ କରନ୍ତି ନାହିଁ। ଜେଜେମା ଚାଲିଗଲା, ଆଈମା ଚାଲିଗଲା କି ଅଜା ଚାଲିଗଲେ, ଜେଜେ ଚାଲିଗଲେ, ଏ ଯେଉଁ କଥା ପଦିଏ କହିଦେଇଥିଲେ, ଏ କଥା ପଦିଏର ପ୍ରକୃତ ଅର୍ଥ କ'ଣ? ଏ କର୍ମମୟ ଜୀବନରେ ବ୍ୟତିବ୍ୟସ୍ତ ଭିତରେ ଆମେ ଥାଇ ବହୁତ ମୂଲ୍ୟବାନ କଥା ଗୁଡ଼ିକ ଆମେ ପୁରୁଣା କାଳିଆ ଲୋକଙ୍କର ମନୋଭାବକୁ ଗୁରୁତ୍ୱ ଦେଇନେ। ସେମାନେ ତାଙ୍କ ଜୀବନର ସାରା ଅନୁଭୂତିକୁ ପୁଞ୍ଜୀଭୂତ କରି ଆମକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏଇଭଳି କିଛି କିଛି କଥା ଛାଡ଼ି ଯାଇଛନ୍ତି, ଯାହା ପୁରାଣ ପୃଷ୍ଠାରେ ନାହିଁ, ଇତିହାସ ପୃଷ୍ଠାରେ ନାହିଁ କି ସାମାଜିକ ବିଜ୍ଞାନ ସାହିତ୍ୟ ପୃଷ୍ଠାରେ ଆପଣ ଖୋଜିଲେ ପାଇବେନି। ଇଏ କେବଳ ଜୀବନ ପୃଷ୍ଠାରେ ରହିଛି, ଯାହାକି ତାଙ୍କ ଜୀବନ ପୃଷ୍ଠାରେ ଥିଲା, ସେ ଆମକୁ ଦେଇ ଦେଇ ଚାଲିଗଲେ। ଦେଲାବେଳେ ସେ ହୁଏତ ଭାବିଥିବେ, ଆଜି ନାତି ନାତୁଣୀମାନେ ଛୋଟ ଅଛନ୍ତି, ତାଙ୍କୁ ଆମେ କୋଡ଼ରେ ପୂରେଇ ଗେଲେଇ ଏଇ ଯେଉଁ କଥା କହିଦେଇଛୁ, କେବେ ହୁଏତ ଏ କଥାକୁ ଭାବିବେ, ବୁଝିବେ, ବୟସର ଅନୁପାତରେ କଥା ବୁଝିବା ଶକ୍ତି ତାଙ୍କର ବଢ଼ିବ। ତେଣୁ ବୁଝିକିରି ନିଜ ଜୀବନରେ ଯଦି ଲଗାନ୍ତି, ନିଜ ଜୀବନରେ ଆନନ୍ଦ ପାଇବେ ଏବଂ ଜୀବନର ମହତ୍ତ୍ୱ ବୁଝିବେ। କିନ୍ତୁ ଆମେ ସମସ୍ତେ ପ୍ରାୟ ଏ କଥାକୁ ଭୁଲି ଯାଆନ୍ତି। ଆସନ୍ତୁ ଆଜି ସେଇ କଥା ନେଇ ଆଲୋଚନା କରିବା, ସେ ଆଈମାର ସେଇ କଥା ଉପରେ। ଏ ହେଉଛି ଜୀବ ପରମ ଶରୀର ତତ୍ତ୍ୱ। ନିଜ ଜୀବନର, ସମସ୍ତଙ୍କ ଜୀବନରେ ଏହା ପ୍ରାୟ ଅନୁଭୂତ ହୁଏ। ମନୁଷ୍ୟ ଯେତେବେଳେ ବୟସ ଅନୁସାରେ ତାର କର୍ମ ତାକୁ ଦିଆଯାଇଛି, ପିଲା ବୟସରେ ଖେଳକୁଦରେ 5 ବର୍ଷ ବିତିଯାଏ, ତାପରେ ଆମର ନାମ ଲେଖେଇ ଦିଆଯାଏ ସ୍କୁଲ ନେଇ, ଆମେ ସ୍କୁଲକୁ ବହି ବସ୍ତାନି ଧରି ଯାଆନ୍ତି। ଯାହା କିଛି ଶିକ୍ଷା ପଦ୍ଧତିରେ ଆମକୁ ରହିଛି ତାହାକୁ ଆମେ ମଧ୍ୟ ପଢ଼ନ୍ତି। ଆଜିକାଲି ଶିକ୍ଷା ପଦ୍ଧତି ଏତେ ବଢ଼ିଗଲାଣି ଯେ କି ପିଲାଙ୍କୁ ଖାଇବାକୁ ସମୟ ମିଳୁନି, ଆଉ ପିଲା ଖାଇ ଶିଖୁ କି ନ ଶିଖୁ କିନ୍ତୁ ସ୍କୁଲଟା ଯାଉ, 2.5 ବର୍ଷରୁ ସେ ଦୌଡ଼ୁ ସ୍କୁଲକୁ, ଯେତେବେଳେ ଖାଇ ଶିଖି ନାହିଁ। ତ ଏ ହେଉଛି ଆଜିର ଶିକ୍ଷା ପଦ୍ଧତି। ଏ ଶିକ୍ଷା ପଦ୍ଧତିରେ ମଣିଷ କେତେ ଅଗ୍ରଗତି କରିଛି ସେ କଥା ମଣିଷ ନିଜକୁ ପଚାରିଲେ, ତର୍ଜମା କଲେ ହୁଏତ ବୁଝିପାରିବ। ବର୍ତ୍ତମାନ ଆଜି ମଣିଷ ଜୀବନଟା ପଶୁ ଜୀବନ ସହିତ ସମାନ ହେଇଯାଇଛି। କେବଳ ମଣିଷ ଏତିକି ଆଜି ବୁଝିଛି, ଖାଇବି, ପେଟକୁ ଗଣ୍ଡେ ଖାଇବାର ଅଛି, ଭୋକ ଲାଗିଲା ଖଣ୍ଡେ ଖାଇଦେବାର ଅଛି, ଆଉ ଦେହ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଭାରାକ୍ରାନ୍ତ ହେଇଗଲା ଟିକେ ଶୋଇଯିବାର ଅଛି। ସେ ଢୋଇବାର ଢଙ୍ଗ ଯାହା ବି ଥାଉ, ଖାଇବାର ବ୍ୟବସ୍ଥା ଯାହା ବି ଥାଉ, ବଞ୍ଚିବା ପାଇଁ ଖାଇବା ଆଉ ନିଜର ଦେହକୁ ଟିକେ ରିଲାକ୍ସ କରିବା ପାଇଁ ଟିକେ ଶୋଇବା। ୟା ଛଡ଼ା ମଣିଷ ଜୀବନରେ ଆଉ ପ୍ରକୃତ ଆନନ୍ଦ ଜିନିଷ କିଛି ନାହିଁ, ଶାଶ୍ୱତ ଆନନ୍ଦ କିଛି ନାହିଁ। ଏଇ ଯେଉଁ ବୁଲିବା ଯିବା କୁଆଡ଼େ, ଏସବୁ ପ୍ରକୃତ ବୁଲିବା ନୁହଁ, ସେ ସବୁ ବ୍ୟସ୍ତତା ଭିତରେ। ତେଣୁ ମଣିଷ ଜୀବନଟା ଏତେ ବ୍ୟସ୍ତବହୁଳ ହେଇଯାଇଛି, ସେ ପ୍ରକୃତ କଥା କିଛି ଜୀବନ ଅନୁଭବ କରିପାରୁନି। ତେଣୁ ଆଜି ଏଇ କଥାକୁ ଲକ୍ଷ୍ୟ କରି ପୁରୁଣା କାଳିଆ ଲୋକମାନେ ଦିନକୁ ଦିନ ଦେଖୁଥିଲେ ଜୀବନଟା ବ୍ୟସ୍ତବହୁଳ ହେଇଯାଉଛି। ତେଣୁ ଏମିତିଆ କୌତୁକିଆ କଥା ମାଧ୍ୟମରେ ବହୁତ ଶିକ୍ଷା ସଞ୍ଚିତ କରି ଯାଇଛନ୍ତି, ଯାହା ଆମକୁ ଦେଇଛନ୍ତି, ଆମେ କେବେ ତାକୁ ଆଉ ଆଲୋଚନା କରିନେ। ଏଠି ନାତିକୁ ପୁଡ଼େଇ କୋଡ଼ରେ ଆଈମା ବା ଜେଜେମା କହୁଛି, ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ। ସେ ନାତିକୁ କହୁଛି, କିନ୍ତୁ ନିଜକୁ ନିଜ ସିଏ କହୁଛି, ନାତି ଶୁଣୁଛି।
ନିଜକୁ ନିଜ ସେ କହୁଛି ଯେ ମୋ ଜୀବନର ଦୁଇଟି ପାରାକୁ ସେ ପାଳିଥିଲା ବୋଲି କେତେବେଳେ ଜାଣିଲା? ଜୀବନର ପରିଶେଷ ସମୟରେ। ସେ ପାରାମାନେ ବ୍ୟସ୍ତ ବହୁଳ ଅଛନ୍ତି ଉଡ଼ିଯିବା ପାଇଁ। ତେଣୁକରି ଆଈ ମା ଡାକୁଛି ସେଇ ପାରା ଯୋଡ଼ିଙ୍କୁ। ଗୋଟିଏ ପାରା ହେଉଛି ଜୀବାତ୍ମା, ଆଉ ଗୋଟିଏ ପାରା ହେଉଛି ପରମାତ୍ମା। ମୋ ପିଣ୍ଡରେ ବସ, ସେଇଟାକୁ ମୋ ପିଣ୍ଡାରେ ବସ ବୋଲି ସେ କହୁଛି। ହେ ଜୀବାତ୍ମା, ହେ ପରମାତ୍ମା, ମୁଁ ତୁମର ଯତ୍ନ ଉଚିତ ଭାବରେ ନେଇପାରିଲି ନାହିଁ, ତୁମର ଦାୟିତ୍ୱ ମୁଁ ଠିକ୍ସେ ବୁଝିପାରିଲି ନାହିଁ, ତୁମ ପ୍ରତି ଅଣଦେଖା କରିଛି। ଏ କର୍ମମୟ ଜୀବନରେ ବ୍ୟତିବ୍ୟସ୍ତ ରହି ତୁମ ପ୍ରତି ମୁଁ ଉଚିତ ଦାୟିତ୍ୱବାନ ହେଇପାରିନି। କାହିଁକିନା ଗୀତା କହୁଛନ୍ତି, ଏ ଶରୀରରୁ ଆତ୍ମା ସ୍ୱଇଚ୍ଛାରେ ଯାଏ। ଯେତେବେଳେ ଶରୀରକୁ ପ୍ରତି ବିମୁଖ ହୁଏ, ସେତେବେଳେ ଶରୀରକୁ ଛାଡ଼ି ଚାଲିଯାଏ। ଯେମିତି ଆମେ ଗୋଟିଏ ବସ୍ତ୍ର ନଷ୍ଟ ହୋଇଗଲେ ତାକୁ ଆମେ ଫୋପାଡ଼ି ଦିଅନ୍ତି, ସେହିଭଳି ଆତ୍ମା ଶରୀରର ପରିସ୍ଥିତି ଦେଖି ଅବସ୍ଥାନ କରେ। ଯାହାକି ଭାଗବତ କୁହନ୍ତି, ସକଳ ଘଟେ ନାରାୟଣ ବସନ୍ତି ଶରୀର ପ୍ରମାଣ। ତେଣୁ ଆତ୍ମା ଶରୀରର ଅବସ୍ଥା ବ୍ୟବସ୍ଥା ଅନୁଭବ କରି ସେଥିରେ ନିବାସ କରେ ବୋଲି ଆମେ ପ୍ରମାଣ ପାଉଛେ। ତେଣୁ ଆଇମା ଆଜି ଚିନ୍ତା କରୁଛି, ମୋ ଶରୀର ଦାୟିତ୍ୱ ମୁଁ ଠିକ୍ ଭାବରେ ନ ନେବା ଦୃଷ୍ଟିରୁ ମୋ ପିଣ୍ଡାଟା ମଜବୁତ ରହିଲା ନାହିଁ। ତେଣୁକରି ଏ ପରମାତ୍ମା ଯିବା ସହିତ ଜୀବାତ୍ମାକୁ ସାଙ୍ଗରେ ନେଇଯିବା ଚକ୍କରରେ ରହିଲେଣି। ତେଣୁ ଏ ପିଣ୍ଡ ମୋର ଅକାରଣ ହେଇଯିବ। ସେଥିପାଇଁ ସେ ଡାକୁଛି, ହେ ଜୀବାତ୍ମା ପାରା, ପରମାତ୍ମା ପାରା, ତୁମେ କୃପା କରି ଦୁଇ ଜଣ ଯାକେ ଆସ, ମୋ ପିଣ୍ଡାରେ ବା ମୋ ପିଣ୍ଡରେ, ମୋ ଦେହରେ ଆଉ କିଛି କ୍ଷଣ ରୁହ। କାରଣ ଆଜିର ଏଇ ଯେଉଁ ନାତି 3 ବର୍ଷ, 3 ବର୍ଷ, 2.5 ବର୍ଷ, 5 ବର୍ଷ ମୋ ପାଖରେ ଖେଳୁଛି, ମୁଁ ଟିକେ ଆକୁ ଆଉ ସମୟ ଉପଭୋଗ କରେ, ୟାର ଆଉ ଟିକେ ଆନନ୍ଦଟାକୁ ମୁଁ ଉପଲବ୍ଧି କରିବି ଜୀବନରେ। ତେଣୁ ତୁମେ କିଛି କ୍ଷଣ ବସିଯାଅ। ତୁମେ ତ ବସିଲେ ଖାଇବାକୁ ଦେବାକୁ ପଡ଼ିବ ନା, ଆଉ କ'ଣ ଖାଲି ରହିବ? ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଖାଇବାକୁ ଦେଇନି ଯାହା, ଆଜି ସେଆକୁ ଖାଇବାକୁ ଦେବି, ଯେଉଁଥିପାଇଁ ତୁମେ ରୁଷିକି ପଳାଉଛ। କ'ଣ ଖାଇବାକୁ ଦେବି? ଖାଇବାକୁ ଦେବି ତୁମକୁ ନଡ଼ିଆର ରସ। ଆଜ୍ଞା, ନଡ଼ିଆ ଗୋଟେ କଠିନ ବସ୍ତୁ, ତା ରସ ବାହାର କରିବା ପାଇଁ ହେଲେ ତାର ପ୍ରୋସେସିଂ ଅଛି। ଆପଣମାନେ ନଡ଼ିଆକୁ କରୁଛନ୍ତି, ଉଷୁମ ପାଣିରେ ପକାଉଛନ୍ତି, ତାକୁ ଚୁପୁଡ଼ିକି ରସ ବାହାର କଲେ, ସେ ରସକୁ ବସାଇଲେ ଆପଣ ବହୁତ ମୂଲ୍ୟବାନ ଜିନିଷ ପାଉଛନ୍ତି, ଯାହାକି ତେଲ, ଯେଉଁ ତେଲ ଆପଣଙ୍କର ବହୁତ ଉପକାରେ ଆସୁଛି। ଏଇଭଳି ଭାବରେ କରାଗଲେ। ତେଣୁ ଏ ଜୀବନ ଏକ କଠିନ ନଡ଼ିଆ, ବିଭିନ୍ନ ପ୍ରକାର ଝଡ଼ଝଞ୍ଜା ଭିତରେ ମୁଁ ଜୀବନ ବିତେଇଛି। ଏ ଯେଉଁ କଠିନ ରୂପକ ନାରିକେଳ ରୂପକ ଜୀବନ, ଏ ଜୀବନର ପ୍ରକୃତ ମୂଲ୍ୟବୋଧ ରସ ତମକୁ ମୁଁ ଦେବି। ଅର୍ଥ ଜୀବନର ପ୍ରକୃତ ମହତ୍ଵ ମୁଁ ନିଜେ ନିଜେ ବି ଅନୁସରଣ କରିବି, ଅନୁଭବ କରିବି। ତୁମେ ତାକୁ ମୋ ପିଣ୍ଡରେ ବା ପ୍ରାଣରେ ବସି ଉପଲବ୍ଧି କରିବ। ତେଣୁ ମୁଁ ତୁମକୁ ଏଇ ନଡ଼ିଆ ରସ ଏବେଣିକି ବ୍ୟବସ୍ଥା କରିବି। ପିଇବାକୁ ଦେବି ତୁମକୁ ମହାନଦୀ ପାଣି, ଯେଉଁ ନଦୀ କେବେ ଶୁଖେ ନାହିଁ, ତାକୁ ହିଁ କୁହନ୍ତି ମହାନଦୀ। ଯେତେବେଳେ ସମ୍ପୂର୍ଣ୍ଣ ନଦୀର ସ୍ଥିତି ରହିବନି, ସେତେବେଳେ ସେଥିରେ ଜଳଭାଗ ରହିବନି। ସେ ନଦୀ କିଏ? ସେ ନଦୀ ଆଜ୍ଞା ଦୁଇଟା, ଗୋଟେ ଗଙ୍ଗା, ଗୋଟେ ଯମୁନା, ଯାହାକି ଆମ ଶରୀର ଭିତରେ ଦୁଇଟି ନେତ୍ର। ଦକ୍ଷିଣ ନେତ୍ରଟି ଯମୁନା ନଦୀ ଖରସ୍ରୋତା, ଆଉ ବାମ ନେତ୍ରଟି ଗଙ୍ଗା ନଦୀ। ତେଣୁ ଏ ଯେଉଁ ଗଙ୍ଗା ଆଉ ଯମୁନା, ଏ ଦୁଇଟି ନଦୀର ଯେଉଁ ନେତ୍ରଧାରା ବା ଆନନ୍ଦ ଅଶ୍ରୁ ମୁଁ ଜୀବନକୁ ବୁଝିବା ପାଇଁ ଚେଷ୍ଟା କରିବି, ସେତେବେଳେ ଯେଉଁ ଆନନ୍ଦ ଅଶ୍ରୁ ବହିଯିବ, ସେଇ ଦୁଇଟି ନଦୀର ପାଣିକୁ ତୁମକୁ ପିଇବାକୁ ଦେବି। ସେ ନଦୀ ଶୁଖିବନି, ତୁମର ପାଣି ପିଇବାରେ ମଧ୍ୟ ଅଭାବ ରହିବ ନାହିଁ। ଶୋଇବାକୁ ଦେବି ତୁମକୁ ସୁନା ଖଟ ଆଣି। ଆଜି ପର୍ଯ୍ୟନ୍ତ କୌଣସି ଜୀବନ କେବେ ସୁନା ଖଟରେ ଆଜ୍ଞା ଶୋଇନାହିଁ। ସୁନା ଖଟରେ ଶୁଅନ୍ତି ଦେବତାମାନେ, ନହେଲେ ରାବଣ ଭଳି ବ୍ୟକ୍ତିତ୍ୱ ମାନେ। ଆମମାନଙ୍କ ଜୀବନରେ ସମ୍ଭବ ନୁହେଁ। କିନ୍ତୁ ଏଠି ଆଈ ମା ବା ଜେଜେମା କହୁଛି, ତମକୁ ସୁନା ଖଟ ଆଣିକି ମୁଁ ଦେବି ଶୋଇବା ପାଇଁ। ସେ ସୁନା ଖଟ କିଏ, ଆମମାନେ ଥରେ ବୁଝିବା। ଏ ଶରୀର ଭିତରେ ଯେତେ ଗୁଡ଼ିଏ ଆମର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସବୁଠୁ ମୂଲ୍ୟବାନ ହେଉଛି ଆମର ହୃଦୟ, ଯାହାକୁ ହାର୍ଟ ବୋଲି କହୁଛେ। ସାରା ଜୀବନର ପରିସ୍ଥିତିକୁ ଏଇଠୁ ଅନୁଭବ କରାଯାଏ। ଏଇଠି ଯେତେବେଳେ ହୃଦୟର କାର୍ଯ୍ୟକ୍ରମ ବନ୍ଦ ହେଇଯିବ ନା, ସେତେବେଳେ ସବୁକିଛି ଥାଇ ମଧ୍ୟ ବେକାର। କିନ୍ତୁ ଯେକୌଣସି ଅଙ୍ଗ କିଛି ପରିମାଣରେ କ୍ଷତିଗ୍ରସ୍ତ ହେଲେ ତାର ବ୍ୟବସ୍ଥା କିଛି କରାଯାଇପାରେ, ସମୟ ନିଆଯାଇପାରେ, ସମୟକାଳୀନ ଭିତରେ ପ୍ରସ୍ତୁତ କରାଯାଇପାରେ, ଠିକ୍ ବାଟକୁ ଅଣାଯାଇପାରେ। କିନ୍ତୁ ଇଏ ଯଦି ଆଜ୍ଞା ଖରାପ ହେଲା, ଫୁସଫୁସ ହାର୍ଟବିଟ୍ ଆପଣଙ୍କର ଗୋଟେ କ୍ଷଣ ଭିତରେ ଆଉ କିଛି କରିହେବ ନାହିଁ। ତ ଏଇଭଳି ମୂଲ୍ୟବାନ ସମ୍ପଦ ଶରୀରରେ ଥାଇ ଏହାକୁ ଆଜି କହୁଛି ଆଈ ମା ଖଟ, ସୁନା ଖଟ। କାହିଁକିନା ଆମେ ଆମର ମୂଲ୍ୟବାନ ସମ୍ପଦକୁ ବହୁତ ଗୁରୁତ୍ୱରେ ରଖିଥାନ୍ତି, ଲକର ରଖିଥାନ୍ତି ସୁନାକୁ। ତେଣୁ ଆଈ ମା କହୁଛି, ଏଇ ହେଉଛି ମୋର ଲକର, ୟା ଭିତରେ ମୁଁ ରଖିଛି ସୁନା ଖଟ, ସେଇ ସୁନା ଖଟରେ ତୁମେମାନେ ଶୋଇବ। ଆଉ ପରମାତ୍ମା ଜୀବାତ୍ମା ଉଭୟ ଏଇଠି ନିବାସ କରନ୍ତି, ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ କେହି କାହାକୁ ଦେଖିପାରେ ନା, କେହି କାହାକୁ ଛୁଇଁପାରେ ନା, କେହି କାହାକୁ ଜାଣିପାରେ ନା। କିନ୍ତୁ ପରସ୍ପର ୟା ଭିତରେ ସର୍ବଦା ଜାଗ୍ରତ। ଗୋଟାଏ ହେଲେ କେତେବେଳେ ଆବସେଣ୍ଟ ରହେ ନାହିଁ, ସବୁବେଳେ ଜାଗ୍ରତ। ତେଣୁ ଆଜି ଆଈମା ଏତେ ସୁନ୍ଦର ଭାବରେ ଆମକୁ ବୁଝେଇଦେଲେ ଯେ ଯଦି ଏ ଜୀବ ଆତ୍ମା ପରମାତ୍ମାକୁ ଦୀର୍ଘ ସମୟ ଧରି ସୁନ୍ଦର ମନୋଭାବ ନେଇ ଏ ପଞ୍ଜୁରୀରେ ବା ଏ ପିଣ୍ଡ ରଖିବାକୁ ଚାହୁଁଛ, ତେବେ ହେ ନାତି ନାତୁଣୀ ମାନେ, ତୁମେ ଜୀବନର ଆରମ୍ଭରୁ ଏଭଳି ଭାବରେ ଜୀବନକୁ ଗଢ଼ି ଚାଲ। ଶରୀର ପ୍ରତି ଦାୟିତ୍ୱବୋଧ ନିଅ, ମନ ପ୍ରତି ଦାୟିତ୍ୱବୋଧ ନିଅ, ଆତ୍ମା ପ୍ରତି ଦାୟିତ୍ୱବୋଧ ନିଅ, ଯାହାକି ସୁଖୀ ଜୀବନଟିଏ ବିତେଇବ। ଏ ଧନ, ଏ ବୈଭବ ଜୀବନରେ ପ୍ରକୃତ ଆନନ୍ଦ ଦିଏ ନାହିଁ କି ଜୀବନର ପ୍ରକୃତ ଅର୍ଥ ଏହା ନୁହେଁ। ଜୀବନରେ କିଛି ବୁଝ, ଜୀବନର ମହତ୍ତ୍ୱକୁ ପଢ଼, ଜୀବନର ଅନୁଭୂତିକୁ ଅନ୍ୟମାନଙ୍କ ପାଖରୁ ନିଅ, ଏ ବିଷୟରେ ସମୟ ଦିଅ। ଖାଲି କାଗଜ କଲମ ବହି ବସ୍ତାନି ଧରି ଜୀବନ ସାରା ଯଦି ଜଣେ ଦୌଡ଼େ, ସେ ଜୀବନର ମୂଲ୍ୟ କିଛି ବୁଝିପାରିବନି। ଶିକ୍ଷା ଜୀବନରେ ଆବଶ୍ୟକ, ତା ସହିତ ଜୀବନ ଶିକ୍ଷା ମଧ୍ୟ ଆବଶ୍ୟକ। ତେଣୁ ଆସନ୍ତୁ ପିଲାମାନଙ୍କୁ ଆରମ୍ଭରୁ କିଛି କିଛି ଜୀବନ ଶିକ୍ଷା ଦେବା, ଯେଉଁ ଜୀବନ ଶିକ୍ଷାକୁ ନେଇ ସେମାନେ ନିଜକୁ ନିଜେ ପ୍ରସ୍ତୁତ କରିବେ। ଆଉ ବଡ଼ ହୋଇଗଲେ ଆମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ ତାଙ୍କ ପାଇଁ। ସେମାନେ ବିପଦକୁ ପଳେଇଗଲେ, ଭୁଲ ଚିନ୍ତାଧାରା କଲେ, ପରିବାରକୁ ଦେଖିଲେନି, ସମାଜ ମହତ୍ତ୍ୱ ବୁଝିଲେନି, ବାପା ମା ଗୁରୁ ଗୁରୁଜନଙ୍କର ଦାୟିତ୍ୱ ନେଲେ ନାହିଁ କି ବୁଝିଲେ ନାହିଁ, ଏଭଳି କିଛି ଆମକୁ ଯେମିତି ଭବିଷ୍ୟତରେ ଭାବିବାକୁ ପଡ଼ିବନି। ତେଣୁ ଆଜିଠାରୁ ଆମେମାନେ ପ୍ରସ୍ତୁତ କରିବା, ଆଜିଠୁ ସଂକଳ୍ପ ନେବା। ଏ ଜୀବନ ଦୁର୍ମୂଲ୍ୟ ଜୀବନ। ସବୁ ଜୀବନ ଭିତରେ ମଣିଷ ଜୀବନ ଏକ ସୁନ୍ଦର ଜୀବନ। ୟା ଉପରେ ଆଉ ବୋଧେ କିଛି ସୁନ୍ଦର ଜୀବନ ଥାଇ ନପାରେ, ଯାହାକି ଗୀତା ଭାଗବତ ପ୍ରମାଣ କରନ୍ତି। ତେଣୁ ସଂସାରେ ନବ କଳେବର ଏ ଯେଉଁ ମଣିଷ ଜୀବନ ଅତି ସୁନ୍ଦର ଜୀବନ। ତେଣୁ ସମସ୍ତେ ଏହାକୁ ଅଙ୍ଗାଙ୍ଗୀ ଭାବେ ଅନୁଭବୀ ଅଛନ୍ତି। ଟିକିଏ ଖାଲି ଆମକୁ ଚିନ୍ତା କରିବାର ଅଛି। ତେଣୁ ଆମେମାନେ ନିଜେ ସେଇ ଚିନ୍ତା କରିବା ସହିତ ଆମର ଅନୁଭୂତିକୁ ପିଲାମାନଙ୍କ ଭିତରେ ପ୍ରବେଶ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଭୁ ସମସ୍ତଙ୍କ ମନରେ ସଦ୍ଜ୍ଞାନ, ସଦ୍ବିବେକ ବିବେଚନା ପ୍ରଦାନ କରନ୍ତୁ। ଏତିକି କହି ଆଜି ଏଇ ଅଧ୍ୟାୟକୁ ଆମେ ବିଶ୍ରାମ ଦେବା। ଏ ଦୁର୍ମୂଲ୍ୟ ଜୀବନର କାହାଣୀ ଆମେ ଏଇଠି ବିଶ୍ରାମ ଦେବା।